ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ବିବାଦକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ କ୍ୟାଭିଏଟ ଦାଖଲ କରାଯାଇଛି। ଚଳିତ ମାସ 13 ତାରିଖରେ କ୍ୟାଭିଏଟ ଦାଖଲ ହୋଇଥିବା ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭୋକେଟ୍ ଅନ୍ ରେକର୍ଡ ଗୌରବ ଖାନ୍ନାଙ୍କ ଦ୍ୱାରା ଏହି କ୍ୟାଭିଏଟ ଦାଖଲ କରାଯାଇଛି। ଶ୍ରୀମନ୍ଦିର ଚାରିପଟେ ଖନନ ଓ ନିର୍ମାଣ ବିବାଦ ନେଇ ଦିଲୀପ କୁମାର ବରାଳଙ୍କ ଆବେଦନର ଶୁଣାଣି କରି ହାଇକୋର୍ଟ କୌଣସି ରହିତାଦେଶ ଜାରି କରିନଥିଲେ। ଫଳରେ ନିର୍ମାଣ କାମ ଜାରି ରହିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଥିଲା। ଏଭଳି ସ୍ଥିତିରେ କାଳେ ଆବେଦନକାରୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବେ, ଏ ଆଶଙ୍କା କରି ଆଗୁଆ କ୍ୟାଭିଏଟ ଫାଇଲ ଦାଖଲ କରାଯାଇଥିଲା। କ୍ୟାଭିଏଟ ଦାଖଲ କରିବା ଅର୍ଥ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ଶୁଣାଣି କିମ୍ବା ନିର୍ଦ୍ଦେଶ ଜାରି ହେବ ନାହିଁ। ସୁପ୍ରିମକୋର୍ଟ କ୍ୟାଭିଏଟ ଦାଖଲ କରିବାର ଅର୍ଥ ହେଉଛି କାହାକୁ ସାବଧାନ କରାଇବା। ଆବେଦନକାରୀ ଆଗୁଆ ଆବେଦନ କରିବାର ଆଶଙ୍କା ଥିଲେ କ୍ୟାଭିଏଟ ଦାଖଲ କରାଯାଏ। ନିଜ ଅଧିକାର ସୁରକ୍ଷା କରିବା ସହିତ ଏକତରଫା ନିଷ୍ପତ୍ତିକୁ ରୋକିବା ଏହାର ଉଦ୍ଦେଶ୍ୟ। କ୍ୟାଭିଏଟ ଫଳରେ ଶୁଣାଣି ସମୟରେ ଉଭୟ ପକ୍ଷକୁ ଶୁଣିବା ପାଇଁ ସମୟ ମିଳିଥାଏ। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।